ସେନ୍ୟାରର ଗତିପଥ କୁଆଡେ? ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ମଲ୍ଲକା ଉପସାଗର ମଧ୍ୟଭାଗ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ଆସନ୍ତା 24 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 27 ତାରିଖ ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହିତ ଘନୀଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା 27 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଅବପାତରେ ପରିଣତ ହେବା ପରେ 2ରୁ 3 ଦିନ ଆହୁରି ଘନୀଭୂତ ହେବା ସମ୍ଭାବନା ଥିବାରୁ ଏହା ଶକ୍ତିଶାଳୀ ହେବା ଆଶଙ୍କା ରହିଛି। ବିଭିନ୍ନ ପାଣିପାଗ ମଡେଲରେ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରାଯାଉଛି। ଶ୍ରୀଲଙ୍କା ନିକଟରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗକୁ ଏହି ଦୁଇ ସିଷ୍ଟମର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ଶ୍ରୀଲଙ୍କା ନିକଟରେ ଥିବା ଘୂର୍ଣ୍ଣିବଳୟ ଆଗକୁ ଲଘୁଚାପ ଉପରେ ଅବପାତରେ ପରିଣତ ହେବ। ଏହା ଘନୀଭୂତ ହେଲେ ଏହାର ପ୍ରଭାବ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। କିନ୍ତୁ ମଲାକା ଷ୍ଟ୍ରେଟ୍ ନିକଟରେ ସକ୍ରିୟ ଲଘୁଚାପର ବାତ୍ୟାରେ ପରିଣତ ହେଲେ ଏହା ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶରୁ ବର୍ମା ପର୍ଯ୍ୟନ୍ତ ପଡ଼ିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଏହା ରିକର୍ଭ କରିବା ସମ୍ଭାବନା ରହିଛି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଶ୍ରୀଲଙ୍କା ନିକଟ ସିଷ୍ଟମ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ତେବେ କିନ୍ତୁ ମଲାକା ଷ୍ଟ୍ରେଟ୍ ନିକଟର ସିଷ୍ଟମ ଉପରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ବର୍ମା ଉପରେ ପ୍ରଭାବ ପକାଇବା ସମ୍ଭାବନା ଅଧିକ ରହିଛି। ତେବେ ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ସେଥିପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ।
ବାତ୍ୟା ଏପର୍ଯ୍ୟନ୍ତ ଫର୍ମ ସୃଷ୍ଟି ହୋଇନାହିଁ। ଏବେ ଲୋ ପ୍ରେସର ହେଲା, ଯେଉଁଟାକି ଆମଠାରୁ ବହୁତ ଦୂରରେ ରହିଛି। ଆଉ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ କୁହାଯାଇଛି, ଆଉ ବର୍ତ୍ତମାନ ଡିପ୍ରେସନ୍ ରହିବ, ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯେଉଁଟାକି ଆମ କୋଷ୍ଟଠାରୁ ବି ବର୍ତ୍ତମାନ ଦୂରରେ ଅଛି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲଘୁଚାପ ସୃଷ୍ଟି ହୋଇସାରିଛି, ବାତ୍ୟା ହେବ କି ନାହିଁ ଏନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ମଧ୍ୟ ଏ ସ୍ଥିତିରେ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆଜି ସକାଳ ସମୟରେ ଯୋଉଟା ଆମେ କହୁଥିଲେ କି ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ମାଲାକା ଷ୍ଟ୍ରେଟ୍ ଉପରେ ସକ୍ରିୟ ରହିଛି ଏବଂ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଶ୍ରୀଲଙ୍କା ତଥା ଏହାର ସଂଲଗ୍ନ ଯୋଉ ସମୁଦ୍ର ରହିଛି ସେଠି ସକ୍ରିୟ ରହିଛି। ସେ ମଡେଲ ମାନଙ୍କ ଭିତରେ କନଫ୍ୟୁଜନ ରହୁଛି କି କେଉଁ ସିଷ୍ଟମଟାକୁ ସେମାନେ ଘନୀଭୂତ କରାଇବେ। ଯେମିତିକି ବର୍ତ୍ତମାନ ଯଦି ଦେଖିବେ, କିଛି ମଡେଲ ଯୋଉ ଯଦି ଏବେ ଯୋଉ ଗାଣିତିକ ମଡେଲ କହୁଛେ, ସେମାନେ ଗତକାଲି ପର୍ଯ୍ୟନ୍ତ ଦେଖାଉଥିଲେ କି ଯୋଉ ମାଲାକା ଷ୍ଟ୍ରେଟରେ ଯୋଉ ସିଷ୍ଟମଟି ଅଛି ସେଇଟା ଘନୀଭୂତ କରୁଛି ଏବଂ ଗୋଟେ ବଡ ସାଇକ୍ଲୋନରେ ପରିଣତ ହଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମ ରହିଛି ତାକୁ ସେମାନେ ମଧ୍ୟ କିଛି ପରିମାଣରେ ଘନୀଭୂତ କରାଉଛନ୍ତି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ମଡେଲ ମାନଙ୍କ ଭିତରେ ବର୍ତ୍ତମାନ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନି କି କେଉଁ ସିଷ୍ଟମଟି ଆଉ କେତେ ଘନୀଭୂତ କରୁଛି। ଆମେ କହିପାରିବା ଆସନ୍ତାକାଲି ବେଳକୁ ଯେତେବେଳେ ଯୋଉ ରହିଛି, ବର୍ତ୍ତମାନ ଯଦି ଦେଖିବେ ସେ ଯୋଉ ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମ ଏବଂ ମାଲାକା ଷ୍ଟ୍ରେଟର ଉପକୂଳରେ ଥିବା ସିଷ୍ଟମ, ସେଟା ଗୋଟେ ଟ୍ରଫ୍ ଲାଇନ ସାଙ୍ଗରେ ଆସୋସିଏଟ ହେଇକି ଅଛି। ଯେତେବେଳେ ସିଏ ଧୀରେ ଧୀରେ ଉପରକୁ ଉଠିବ ଏବଂ ସେ ଯୋଉ ଟ୍ରଫ୍ ଲାଇନ ଆମେ କହୁଛେ, ଟ୍ରଫ୍ ଲାଇନରୁ ସିଏ ଅଲଗା ହେବ, ତାପରେ ହିଁ କହିହେବ କି କେଉଁ ସିଷ୍ଟମଟା ଅଧିକ ଘନୀଭୂତ ହେବ ଏବଂ କେତେ ପରିମାଣରେ ରାଜ୍ୟରେ ଇମ୍ପାକ୍ଟ ପକେଇବ କି ନାହିଁ। କାରଣ ବର୍ତ୍ତମାନ ଜଣାପଡୁଛି କି ଆପଣଙ୍କର 50-50 ଚାନ୍ସେସ୍ ରହିଛି, ଶ୍ରୀଲଙ୍କା କୋଷ୍ଟରେ ଥିବା ସିଷ୍ଟମଟି ଘନୀଭୂତ କରିପାରେ ଅବା ମାଲାକା ଷ୍ଟ୍ରେଟରେ ଥିବା ସିଷ୍ଟମଟି ଘନୀଭୂତ କରିପାରେ। କିନ୍ତୁ ଉଭୟ କେସରେ ଜଣାପଡୁଛି କି ଯୋଉ ସିଷ୍ଟମଟି ଘନୀଭୂତ କରିବେ, ଆପଣଙ୍କର ଗୋଟେ ଫୁଜିୱାରା ଇଫେକ୍ଟ ଆମେ କହିଥାଉ, ଯେତେବେଳେ ଆପଣଙ୍କର ଗୋଟେ ସିଷ୍ଟମ ଆଉ ଗୋଟେ ସିଷ୍ଟମକୁ ତା ନିଜ ଭିତରକୁ ଟାଣି ନେଇକି ଗୋଟିଏ ସିଷ୍ଟମରେ ପରିଣତ ହୁଏ, ସେଇଟାକୁ ଫୁଜିୱାରା ଇଫେକ୍ଟ କୁହାଯାଏ। ତେବେ ଆଗକୁ ଦେଖିବାର ଅଛି କି କେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେଉଛି, ତାପରେ ହିଁ କୁହାଯାଇପାରିବ କି ଆପଣ କେଉଁ ଅଞ୍ଚଳରେ ଏବଂ କେତେ ଇମ୍ପାକ୍ଟ ପଡିବ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।